ରାଜ୍ୟରେ ବଢୁଛି ମୋହନ ସରକାରଙ୍କ ଦବଦବା। ମୋହନ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେପିରେ ମିଶୁଛନ୍ତି ଅନେକ ନେତା ଓ କର୍ମୀ। ଏହାରି ମଧ୍ୟରେ ବିଜେପୁରରେ ବଡ଼ ରାଜନୈତିକ ପଟ ପରିବର୍ତ୍ତନ ହୋଇଛି। ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ଆନୁଷ୍ଠାନିକ ଭାବେ ମିଶିଲେ ଅନେକ ନେତା ଓ କର୍ମୀ। ବିଜେପୁର ହାଇସ୍କୁଲ ପଡ଼ିଆରେ ବିଜେପି ପକ୍ଷରୁ ବିରାଟ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତି ଡାକ୍ତର ଅରୂପାନନ୍ଦ ସାହୁଙ୍କ ସଭାପତିତ୍ୱରେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ସମସ୍ତ ନେତା ଓ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିଧାୟକ ବିଜେପୁର ଅଞ୍ଚଳ ପାଇଁ ବୃହତ ଅନୁଦାନ ଘୋଷଣା କରିଥିଲେ। ବିଜେପୁର ହସ୍ପିଟାଲର ଉନ୍ନତି ପାଇଁ 15 କୋଟି ଟଙ୍କା ମଞ୍ଜୁର ହେବା ସହ ହାଟ ଉନ୍ନତି ପାଇଁ 1 କୋଟି 83 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ବିଜେପୁର ମହାବିଦ୍ୟାଳୟ ଓ ପାର୍ଶ୍ୱ ରାସ୍ତା ଉନ୍ନତିକରଣ ପାଇଁ ମଧ୍ୟ ଅନୁଦାନ ମିଳିଛି। ସେହିପରି ବରପାଲି ଏନ୍ଏସି ଉନ୍ନତି ପାଇଁ 6 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବରପାଲି ବାଇପାସ୍ ରାସ୍ତା ପ୍ରକଳ୍ପ ପାଇଁ 400 କୋଟି ଟଙ୍କା ବ୍ୟୟ ହେବ। ସେଥିରୁ 200 କୋଟି ରାସ୍ତା ନିର୍ମାଣ ପାଇଁ ହୋଇଥିବା ବେଳେ 200 କୋଟି ଜମି ଅଧିଗ୍ରହଣ ପାଇଁ ବ୍ୟୟ ହେବାକୁ ଥିବା ବିଧାୟକ କହିଥିଲେ। ଆହୁରି ବିଧାୟକ କହିଥିଲେ ଯେ ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆବଶ୍ୟକୀୟ ଡାକ୍ତର ଓ କର୍ମଚାରୀଙ୍କ ନିଯୁକ୍ତି ପାଇଁ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ସ୍ୱାସ୍ଥ୍ୟ ଗମନାଗମନ ସୁବିଧାକୁ ଆହୁରି ସୁଦୃଢ଼ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଆଶା ପ୍ରକାଶ କରିଥିଲେ।
ଆଜି ଆମର ବିଜେପୁରରେ, ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ହୋଇଥିଲା। ଏ ମିଶ୍ରଣ ପର୍ବରେ ଗାଇସିଲେଟ ବ୍ଲକର ଅନେକ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ତଥା ଆମର ବିଜେପୁର ବ୍ଲକର ସରପଞ୍ଚ ଏବଂ ସମିତି ସଭ୍ୟା, ବରପାଲି ବ୍ଲକର ବି ସରପଞ୍ଚ, ସମିତି ଏବଂ ସଭ୍ୟା ସମସ୍ତେ ଆଜିକି ଆମର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଯେ ଶୀର୍ଷ ନେତା ଅଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ତାଙ୍କର ଯେନ୍ ବିକାଶର ଯେନ୍ ତାମାନେ ଧାରା ଅଛି, ମୋହନ ମାଝୀ ସରକାରଙ୍କର ଯେନ୍ ବିକାଶମୂଳକ ଯେନ୍ କାର୍ଯ୍ୟକ୍ରମ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଯେନ୍ ନୀତି ଏବଂ ଆଦର୍ଶ ଅଛି, ସେ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ହଜାର ହଜାର ସଂଖ୍ୟାରେ ଆଜି ଆମର ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛେ ଏବଂ ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶା ତଥା ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟକ୍ରମରେ ସେମାନେ ସହଯୋଗୀ ହେବେ।
ଯାଦୁ ତ କୁହା ନାଇଁ ଯାଇପାରେ। ଲୋକ ଚିନ୍ତା କଲେ ନା ଯେ ଓଡ଼ିଶା ରାଜନୀତିରେ ହଉ କି ବିଜେପୁର ନିର୍ବାଚନ ମଣ୍ଡଳୀରେ ହଉ କି ପଲ୍ଲୀରୁ ଦିଲ୍ଲୀ ତକ ହଉ, ଭାରତୀୟ ଜନତା ପାର୍ଟି ହିଁ ଏକ ଅନନ୍ୟ ଦଳ ଏ ଯେ ଅଞ୍ଚଳକେ ହଉ କି ରାଜ୍ୟକେ ହଉ, ଦେଶକେ ହଉ, ଆମେ ସବୁଥିରେ ଉନ୍ନତି କରିପାରବା। ଏବଂ ଗୋଟେ ଯେନ୍ ହିସାବରେ ଆଜି ମୁଁ ଦେଖିଲି ଯେନୁ ବିଜେପୁର ବ୍ଲକ, ଗାଇସିଲେଟ ବ୍ଲକ, ବରପାଲି ବ୍ଲକ ପ୍ରାୟ ସବୁ ବିଜୁ ଜନତା ଦଳର, ମୁଁ କହିବି ଯେ ହଜାର ସମିତି ସଭ୍ୟ ସରପଞ୍ଚ ଥିଲେ, କଂଗ୍ରେସର ବି କିଛି।
ଆରମ୍ଭ କରବାଟା ବେଲେ 88 ସାଲୁ ଆମେ ଆରମ୍ଭ କଲୁନ, ଜନତା ଦଳ ଥିଲା ବେଲୁ, ତାପରେ ବିଜୁ ଜନତା ଦଳ। ଦୀର୍ଘ 40 ବର୍ଷ ହେଲା ଆମେ 18-20 ବର୍ଷ ରାଜନୀତିରେ ଆମେ ପଶିଛୁ। କିନ୍ତୁ ରାଜନୀତିରେ ଆମର ଅଞ୍ଚଳର ବିକାଶକେ ମୁଖ୍ୟ ମୁଦ୍ଦା ନେଇକରି ଆମେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛୁ। ଆମର ଅଞ୍ଚଳର ବିକାଶ ଯେନ୍ ହିସାବେ ହେବାର କଥା, ଦୀର୍ଘ ବରଷ ହେଇଗଲା କଂଗ୍ରେସ, ବିଜେଡି ଯାହା ଯାହା ଶାସନ ଥିଲା, କିନ୍ତୁ ଆମର ଅଞ୍ଚଳର ବିକାଶ ତ୍ୱରାନ୍ୱିତ କରବାର ଲାଗି ଆଜି ଆମେ ଆମର ନିଜର ଏମଏଲଏ, ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଜଣେ ଲଢୁଆ ନେତା ପାଇଛୁ, ବିଜେପୁର ସନତ କୁମାର ଗଡ଼ତିଆଙ୍କୁ। ଏବଂ ଆମର ବିଜେପୁର ଅଞ୍ଚଳର ବିକାଶକେ ଆମେ ମୂଳ ଭିତ୍ତି କରିକିରି ଆର୍ ବିକାଶକେ ଆଗେଇ ନେବାର ଲାଗି ବଜ୍ର ଶପଥ ନେଇକରି ଆମେ ଏଇ ଅଞ୍ଚଳର ବିକାଶ କେନ୍ତା କରି ହେବା, ବିଜେପୁର ନିର୍ବାଚନ ମଣ୍ଡଳୀର କେନ୍ତା କରି ବିକାଶ ହେବା, ଆଉ ବିଜେପୁର ନିର୍ବାଚନ ମଣ୍ଡଳୀକେ ସାରା ଓଡ଼ିଶାରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ଗଢ଼ି ତୋଳିବାର ଲକ୍ଷ୍ୟ ଆମେ ରଖିଛୁ।
ବିଜେପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।